ଆଚ୍ଛା ପୁଅ, ତମର ବାହାଘର ହେଇନି ନା?
ନାଇଁ।
ଆଚ୍ଛା ବାବା, ତମର କେହି ଗାର୍ଲଫ୍ରେଣ୍ଡ? ନାଇଁ, ମୁଁ କ'ଣ କହୁଥିଲି କି କେହି ଅଛନ୍ତି ସେମିତି?
ଓହୋ ଡେଡି, ଏଇଟା ବି କିଛି ପଚାରିବାର କଥା? ଗର୍ଲଫ୍ରେଣ୍ଡ ଥିଲେ ଆଜି ସଣ୍ଡେ ଭଳି ଦିନରେ ଗର୍ଲଫ୍ରେଣ୍ଡ କ'ଣ ଏଇଠି ତାଙ୍କୁ ବସେଇ ଉଠେଇ ଦେଇଥାନ୍ତେ? ମିନିମମ୍ 8-10 ଥର ସାଙ୍ଗଙ୍କ ମୋବାଇଲରେ କଲ୍ ଆସିଥାନ୍ତା। ଏଇଥିରୁ ଜଣାପଡ଼ୁଛି he is single 100%.
ମିଠି।
ଆରେ ବାহ, ଭାରି ବଢ଼ିଆ ବାସ୍ନା ହେଉଛି ଭାର୍ଗବୀ। ମୋତେ ଲାଗୁଛି ଖାଇବାଟା ପୁରା ବଢ଼ିଆ ଟେଷ୍ଟି ହେଇଥିବ, ସଣ୍ଡେଟା ପୁରା ଜମିଯିବ।
ହଁ, କିନ୍ତୁ ଆପଣଙ୍କ ନାତିଆ ଥିଲେ କେମିତି ହୁଅନ୍ତା? ବାପା, ଆପଣ ଖାଆନ୍ତୁ, ମୁଁ ରାଜକୁ ଡାକି ଦେଇ ଆସୁଛି।
ଆରେ ମା, ସେ କ'ଣ ଅଛି? ସେ ସକାଳୁ ଗଲାଣି।
ଚାଲିଗଲାଣି ମାନେ କୁଆଡ଼େ ଚାଲିଗଲା?
ପୂଜା କରିବାକୁ।
ପୂଜା? ପୂଜା କରିବା ପାଇଁ କଥା କ'ଣ? କାଲି ରାଜ ହାତରେ ଠାକୁରଙ୍କ ପ୍ରସାଦ ନେଇକି ଆସିଥିଲା, ଆଉ ଆଜି ପୂଜା କରିବା ପାଇଁ ଚାଲିଗଲାଣି। ଏ ରାଜ ଏତେ ଭକ୍ତିଆ କେବେଠୁ ହେଲାଣି? ତାମାନେ ମୋତେ ଲାଗୁଛି ଇଏ ନିଶ୍ଚୟ ଆଦିତ୍ୟ ସାଙ୍ଗରେ ମିଶି ପୁଣି କିଛି ଗୁଇନ୍ଦାଗିରି କରୁଥିବ। ବାପା, ଆପଣ ଟିକେ ଆଦିତ୍ୟକୁ ଫୋନ୍ କଲେ।
ଆଦିତ୍ୟକୁ କ'ଣ ପାଇଁ?
ନାଇଁ ମାନେ, ମୁଁ ଆଜି ଏତେ ସବୁ ରୋଷେଇ କରିଛି, ଏମିତିରେ ବି ଆଦିତ୍ୟର କେହି ନାହାନ୍ତି, ସେ ବେଚାରା ଏକା ଏକା ଘରେ ବସି କ'ଣ କରିବ? ଏଠି ଆସିଲେ ଆମ ସମସ୍ତଙ୍କ ସହିତ ବସି ଖାଇପାରିଥାନ୍ତା।
ଆହା, ଭଲ କଥା, ଗୁଡ୍ ଆଇଡ଼ିଆ, ଗୁଡ୍ ଆଇଡ଼ିଆ।
ଆଜ୍ଞା ମାଲିକେ, କୁହନ୍ତୁ।
ଆରେ ଟୋକା, ଆଜି ସଣ୍ଡେ ଅଛି, ବଢ଼ିଆ ଖାଇବା ବନେଇଛି, ଘରକୁ ଚାଲିବା, ଆମେ ସମସ୍ତେ ମିଶିକିରି ଖାଇବା।
ତମେ ସବୁବେଳେ ତା ସାଙ୍ଗରେ ସାଙ୍ଗରେ ଅଠା ଭଳି ଲାଗିକି ରହିଛ। କିଛି କଥା ଅଛି ଯେଉଁଟାକି କେବଳ ଫ୍ୟାମିଲି ସହିତ ହିଁ ସେୟାର କରାଯାଏ। ମୁଁ ବୁଝିପାରୁଛି ତମକୁ ଏସବୁ ବୁଝିବା ପାଇଁ ଟିକେ କଷ୍ଟ ହେଉଥିବ, କାହିଁକି ନା ତମର ତ ନିଜର ଫ୍ୟାମିଲି ନାହିଁ ନା।
ନାଇଁ ମାଲିକ, ଆକ୍ଚୁଆଲି ମୁଁ ଗୋଟେ କାମରେ ବିଜି ରହିଯାଇଛି, ସୋ ଆସିପାରିବିନି।
ଆଚ୍ଛା ଆଚ୍ଛା, ସେ ଆସିପାରିବନି କହୁଛି, କ'ଣ ଗୋଟେ କାମରେ ବିଜି ଅଛି।
ତାମାନେ ମୁଁ ଯାହା ଭାବୁଥିଲି ଠିକ୍, ରାଜ ନିଶ୍ଚୟ ତାରି ପାଖରେ ଅଛି।
May I come in?
Yes, come in. Good morning, Mr. Joshi. Thank you for coming.
It's my pleasure, sir.
Please sit.
କୁହନ୍ତୁ, ହଠାତ୍ କେମିତି ମନେ ପକେଇଦେଲେ?
Shri, it's cheating. ତମେ ଏମିତି ଲୁଚିକି ଦେଖିପାରିବନି, ଯାଅ ଏଇଠୁ।
ଶ୍ରୀକୁ ଏମିତି ବରଟେ ମିଳିଯାଆନ୍ତା କି, ଜୀବନ କେତେ ଶାନ୍ତିରେ କଟି ନଯାନ୍ତା।
ହଁ, ଆଜିକାଲି ବା ଏମିତି ପିଲା ମିଳୁଛନ୍ତି କୋଉଠି ସହଜେ। କିନ୍ତୁ ଇଏ ଶ୍ରୀ କି ହେଲେ ଆମର ଲଭ୍ କରନ୍ତା, ଦି ଜଣଙ୍କ ଯୋଡ଼ି ନା ପୁରା ଜମି ଯାଆନ୍ତା।
ତମେ ବୁଢା ହେଇଗଲଣି, ଏମିତି କଥା କଣ କେହି କୁହେ? ଛି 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 ଛି।
ରହ, ଚେରି ଯିବେ।
କାହିଁକି?
ସରପ୍ରାଇଜ।
ମୁଁ
ମଉସା, ତମେ ଯାଇ ଟିକେ ଡୋର ଖୋଲିଦିଅ, ଯାଅ ଟିକେ।
ହଉ।
ଏଠି କୈଳାସ ବାବୁ କିଏ?
ମୁଁ।
ଆପଣଙ୍କ ପାର୍ସଲ।
ପାର୍ସଲ? ସେଥିରେ କ'ଣ ଅଛି?
Micro oven.
Micro oven? ନାଇଁ ନାଇଁ ନାଇଁ, ମୁଁ ମାଇକ୍ରୋଓଭନ ପାଇଁ ଅର୍ଡର ଫର୍ଡର କିଛି କରିନି।
ଇଏ ମିଠି ଆଉ ମୋ ତରଫରୁ ଆପଣଙ୍କ ପାଇଁ। ଏବେଠୁ ଆପଣଙ୍କୁ ଆଉ ଥଣ୍ଡା ଖାଇବା ଖାଇବାକୁ ପଡ଼ିବନି, ଆପଣ ଏଇଥିରେ ଖାଇବା ଗରମ କରି ଖାଇବେ।
ଶ୍ରୀ।
ଶ୍ରୀ ବ୍ୟାଙ୍କ ନୋଟିସ୍ ପାଇଛନ୍ତି, ଘର ନିଲାମୀରୁ କେମିତି ବଞ୍ଚେଇବେ ଏ ପର୍ଯ୍ୟନ୍ତ ସେ ଉପାୟ କିଛି ଠିକ୍ କରିନାହାନ୍ତି। କିନ୍ତୁ ଏପଟେ ଅଳ୍ପ ମାତ୍ର ବୋନସ୍ ଟଙ୍କାରେ ଅନ୍ୟକୁ ଖୁସି କରି ନିଜେ କେତେ ଖୁସି ହେଉଛନ୍ତି ସିଏ।
ଏ ସୋମେଶ ମୋତେ କଲ୍ ବ୍ୟାକ୍ କଲାନି କାହିଁକି? ଲାଗୁଛି ମୋତେ ତାକୁ କଲ୍ କରିବା ପାଇଁ ପଡ଼ିବ। ହ୍ୟାଲୋ ସୋମେଶ ବାବୁ।
ଆଜ୍ଞା ସାର୍।
ଆପଣଙ୍କ ଭଉଣୀ ଆପଣଙ୍କୁ କଲ୍ ବ୍ୟାକ୍ କଲେ?
ନାଇଁ ସାର୍, ସିଏ ଏଯାଏଁ ମୋତେ କଲ୍ କରିନି।
ଆଶ୍ଚର୍ଯ୍ୟ, ଘର ନିଲାମ ନୋଟିସ୍ ପାଇଲା ପରେ ବି ସେ ତାଙ୍କ ଭାଇକୁ ଟିକେ ଫୋନ୍ ବି କଲେନି। ଏମିତିକି ସୋମେଶ କଲ୍ କରିଥିଲା, ସେ ଫୋନ୍ ଉଠେଇଲେନି।
ଆଚ୍ଛା ସାର୍, ଫୋନ୍ ରଖିଦେବି?
ବିଲକୁଲ ବି ନୁହେଁ। ତମେ ଗୋଟେ କାମ କର, ତମେ ସ୍ତ୍ରୀଙ୍କ ଘରକୁ ଯାଅ ଆଉ ଯାଇକି ଦେଖ ସେ କେମିତି ଅଛନ୍ତି।
କିନ୍ତୁ ସାର୍ କାହିଁକି, ମୁଁ ଏମିତି କାହିଁକି ପଚାରିବି?
ଦେଖ ସୋମେଶ, ତମକୁ ଯେତିକି କହୁଛି ତମେ ସେତିକି କର, ବାକି ଯାହା ହବ ମୁଁ ବୁଝିବି। ବୁଝିପାରିଲ ନା ଆଉ ଥରେ ବୁଝେଇଦେବି?
ବଡ଼ ଅଡ଼ୁଆରେ ପଡ଼ିଲା ମଣିଷ। ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋ ହତ୍ୟା। ନା ଏ ସନ୍ଦୀପ କଥା ମାନି ହେଉଛି, ନା ତା କଥା କାଟି ହେଉଛି, ନା ତା କଥା ଅନୁସାରେ କିଛି ହେଉଛି। କ'ଣ କରିବ ମଣିଷ? ଦୀପିକା, ଦୀପା, ଇଏ ବି କୁଆଡ଼େ?
ଧୀରେ କହିଲେ ମୁଁ ଶୁଣିପାରୁଛି, ଏମିତି ଚିଲେଇବା ଦରକାର ନାହିଁ। କ'ଣ ହେଲା କୁହ?
ଆରେ ନାଇଁ ମ, ଶୁଣ, ମୁଁ ଶ୍ରୀ ଘରକୁ ଯାଉଛି।
କାଇଁ, ଆଜି ଭଉଣୀ କଥା ମନେ ପଡୁଛି?
ଆରେ ଭଉଣୀ କଥା କ'ଣ ମନେ ପଡ଼ିଯିବ? ସେ ସନ୍ଦୀପ ଓକିଲ ବାରମ୍ବାର ମୋତେ ବାଧ୍ୟ କରୁଛି ସେଠିକି ଯିବା ପାଇଁ ଏବେ।
ଓ ସନ୍ଦୀପ ବାବୁ, ହଁ, ସେ ଯଦି କହିଛନ୍ତି କିଛି ଭାବିକି ହିଁ କହିଥିବେ। ତମେ ଗୋଟେ କାମ କର, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି, ଆମେ ସାଙ୍ଗ ହେଇକି ଯିବା।
ମୁଁ ମଉସାଙ୍କ ଘରେ ମାଇକ୍ରୋ ଓଭେନଟା ସେଟ୍ କରିଦେଇକି ଆସୁଛି। ତମେମାନେ କେହି ବି ବାସନରେ ହାତ ଲଗେଇବନି, ମୁଁ ଆସିଲେ ମାଜିଦେବି। ମଉସା, ମାଉସୀ, ଚାଲ।
ଆଜି ବହୁତ ମଜା ଆସିଗଲା ନା?
ବହୁତ ମଜା ଆସିଗଲା। ସତ କଥା କହିବାକୁ ହେଲେ ଏତେ ମଜା ଆଗରୁ କେବେ ଆସିନଥିଲା। ଟ୍ରଷ୍ଟ ମି।
ମତେ ବି। ସାଙ୍ଗ, ଯଦି ମୋ ପାପା ଥାନ୍ତେ ତାହେଲେ ଶ୍ରୀଙ୍କ ବି ଏସବୁ କାମ କରିପାରିଥାନ୍ତେ ନା?
ତମେ ତମ ବାପାଙ୍କୁ ମିସ୍ କରୁଛ?
ମୁଁ ତାଙ୍କୁ କେବେ ବି ଦେଖିନି, ଆଉ ତାଙ୍କ ନାଁ କ'ଣ ମୁଁ ସେ କଥା ବି ଜାଣିନି।
ତମେ ତମ ବାପାଙ୍କ ବିଷୟରେ ତମ ମାଆଙ୍କୁ କେବେ ପଚାରିନ?
ଶ୍ରୀ, ତମେ ରାଗନି, ସିଏ ହିଁ କହିଥିଲେ।
ରାଜ, ଏଠିକି ଆସ।
ସାଙ୍ଗ, ଯାଅ, ବେଷ୍ଟ ଅଫ୍ ଲକ୍।
ଗୋଟେ ଛୋଟ ଛୁଆକୁ ତା ମା ନଥିଲା ବେଳେ ତା ବାପା ବିଷୟରେ ପଚାରୁଛ, ଏଇଟା କ'ଣ ତମକୁ ଠିକ୍ ଲାଗୁଛି? କୋଉଠୁ ଶିଖିଲ ଏ ମ୍ୟାନର୍ସ?
ମୁଁ ଜାଣିଛି ମ୍ୟାଡ଼ାମ୍, ମୁଁ ଏବେ ଆପଣଙ୍କୁ ଯାହା ବି କହିବି ଆପଣଙ୍କୁ ଭୁଲ ଲାଗିବ, ତେଣୁ I M ସରି। କିନ୍ତୁ ଇଏ କୋଉଠିକା ଅନ୍ୟାୟ ମ୍ୟାଡ଼ାମ୍ ଯେ ଆପଣ ଗୋଟେ ଛୁଆକୁ ଆଜି ପର୍ଯ୍ୟନ୍ତ ତା ବାପା ବିଷୟରେ କହିନାହାନ୍ତି, ଏମିତିକି ସେ ତା ବାପାଙ୍କର ନାଁ କ'ଣ ସେ ଜାଣିନି। I am very sorry to say madam, କିନ୍ତୁ ଏ ବିଷୟରେ ମିଠିଙ୍କର ଜାଣିବାର ଅଧିକାର ଅଛି। ଏତେ ସାରା ଦୁଃଖ କଷ୍ଟ କେବଳ ଆପଣ ସହୁନାହାନ୍ତି ମ୍ୟାଡ଼ାମ୍, ମିଠି ବି ତ ସହୁଛନ୍ତି।
ସାଙ୍ଗ, ନିଅ
ଇଏ କ'ଣ?
ତମ ଡିନର। ମୁଁ ଶୁଣିଛି ତମର କିଏ ବି ନାହାନ୍ତି। ଅଫିସରେ ଯାହା ବି ହୁଏ ଶ୍ରୀ ମୋତେ ସବୁ କଥା କୁହନ୍ତି, ତାଙ୍କଠାରୁ ହିଁ ମୁଁ ଶୁଣିଛି। ତ ସରପ୍ରାଇଜ ହେବା ଦରକାର ନାହିଁ।
ଶ୍ରୀ ତମକୁ ଏସବୁ କହିଛନ୍ତି, କିନ୍ତୁ ଯାହା ତମର ଜାଣିବା ଦରକାର ସେ କଥା କହିନାହାନ୍ତି।
ଆଉ ଶୁଣ, ଏଇ ଟିଫିନ୍ ବକ୍ସ ବହୁତ ହି ସ୍ପେଶାଲ, ସେଥିପାଇଁ ମୁଁ ତମକୁ ଏଇଟା ଦେଇଛି, କାହିଁକି ନା ତମେ ବି ବହୁତ ସ୍ପେଶାଲ। ଏବେ ତାଙ୍କୁ ମୋତେ ମନାଇବା ପାଇଁ ପଡ଼ିବ। ଯାଅ, ଆରେ ଏବେ ଯାଅ ତମେ। ଶ୍ରୀ, ତମେ କାହିଁ ରାଗିଛ? ସାଙ୍ଗ ତମକୁ କିଛି କହିଲେ କି? ମୁଁ ତାଙ୍କୁ ଗାଳି କରିକି ଭାଗ କରିଦେଲି। ଓକେ, ଏବେ ତ ପ୍ଲିଜ ଟିକେ ନାକୁ ସ୍ମାଇଲ୍ କର।
I am sorry Mithi, ତତେ ତୋ ବାପାଙ୍କ ପରିଚୟ ନ ଦେଇ ମୁଁ ତୋ ପାଖରେ ସତରେ ଗୋଟେ ବହୁତ ବଡ଼ ଅପରାଧୀ ହେଇଯାଇଛି। କିନ୍ତୁ କହିଥାନ୍ତି ତ କ'ଣ କହିଥାନ୍ତି ତତେ? ଏଇଆ କି ତୋ ବାପା ଆଉ ମା ଦି ଜଣ ଯାକ ଏ ଦୁନିଆରେ ଆଉ ନାହାନ୍ତି। ମୁଁ କିନ୍ତୁ ସେ କଥା ତତେ କହିପାରିବିନି ମିଠି, କାରଣ ମୁଁ ଚାହୁଁନି ଏ କଥା ଜାଣିବା ପରେ ତୋ ମନରେ କଷ୍ଟ ହଉ କି ତୁ ମୋ ପାଖରୁ ଦୂରେଇ ଯା। ମୁଁ ଏବେ ତୋ ବିନା ବଞ୍ଚି ପାରିବିନି ମିଠି, ବଞ୍ଚି ପାରିବିନି।
ମିଠି, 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 ମିଠି ତ ଶୋଇ ପଡ଼ିଲାଣି। ଯା ହଉ, ଆଜି ଦିନଟା ତାର ବହୁତ ଭଲରେ କଟିଲା। ହେଲେ ବିଚାରୀ ବହୁତ ଥକି ପଡ଼ିଛି, ସେଇଥିପାଇଁ ଜଲ୍ଦି ଶୋଇପଡ଼ିଲା। ଠିକ୍ ଅଛି। ରାତି 10ଟାରେ କିଏ କଲିଂ ବେଲ୍ ମାରୁଛି? ଭାଇ, ଭାଉଜ, ତମେ ଏତେ ରାତିରେ? କ'ଣ ହେଇଛି ଭାଇ? କିଛି ପ୍ରୋବ୍ଲେମ୍ ହେଇଛି କି?
ନା ନା, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତ ବାସ୍ ଏମିତି ତମକୁ ଦେଖା କରିବା ପାଇଁ ଆସିଥିଲୁ।
ହଉ ହଉ, ଆସ, ଭିତରକୁ ଆସ। ମିଠି, ତୁ ଏଠି କାହିଁ ଆସିଲୁ? ଯା, ଉପରେ ଶୋଇବୁ।
ଠିକ୍ ଅଛି।
ଭାଇ, ଭାଉଜ, ଏତେ ରାତିରେ ତମେ ଦି ଜଣ ଏଇଠି, କ'ଣ କିଛି ଅସୁବିଧା ହେଇଛି କି? ତମେ ଦି ଜଣ ଏଠି କାହିଁ ଆସିଲ?
କଥା କ'ଣ କି ଶ୍ରୀ, ତମ ଭାଇ ତମ ପାଇଁ ବହୁତ ଟେନସନ୍ ଅଛନ୍ତି। ସେ କହୁଥିଲେ କି ତମେ ବହୁତ ଋଣରେ ବୁଡ଼ିକି ଅଛ, ତମ ଘରକୁ କେତେବେଳେ ବି ବ୍ୟାଙ୍କର ନୋଟିସ୍ ଆସିପାରେ।
ହଁ, ଆକ୍ଚୁଆଲି ଯେଉଁ କଥାକୁ ଡର ଥିଲା ସେଇଆ ହିଁ ହେଲା।
ମାନେ?
ମାନେ କୋର୍ଟ ନୋଟିସ୍ ଆସିଯାଇଛି।
ଆଚ୍ଛା, ତ ଏଇଥିପାଇଁ ତାହେଲେ ସନ୍ଦୀପ ବାବୁଙ୍କୁ ଏଇଠିକି ବାଧ୍ୟ କରିକି ପଠେଇଛନ୍ତି। ତା ମାନେ ଏସବୁ ତାହେଲେ ତାଙ୍କ କାମ। ତମେ ଚିନ୍ତା କରନି ଶ୍ରୀ, ମୁଁ ଆଉ ତମ ଭାଇ ଅଛୁ ନା, ଆମେ ସବୁ ସମ୍ଭାଳି ଦେବୁ। ଦେଲ ତମ ଫୋନ୍ ଦେଲ, ନିଅ କଥା ହୁଅ।
କାହା ସହିତ?
କ୍ରିମିନାଲ ଲୟର ସନ୍ଦୀପ ସାଙ୍ଗରେ। ନିଅ ନିଅ, କଥା ହୁଅ।
ହ୍ୟାଲୋ ଆଜ୍ଞା, ମୁଁ ଶ୍ରୀ କହୁଛି।
ବୁଦୁ, ହାତୀ କ'ଣ କେବେ ଉଡ଼େ?
ଆଚ୍ଛା ବାପା, ତମର ବାହାଘର ହେଇନି ନା?
ଲାଗୁଛି ନାତି ଆଜି ତା ବସ୍ ସାଙ୍ଗରେ କିଛି ସ୍ପେଶାଲ ମୋମେଣ୍ଟ ବିତେଇକିରି ଆସିଛି ବୋଧହୁଏ, ସେଇଥିପାଇଁ ଏମିତି ମନେ ମନେ ହସୁଛି। ଇଏ ସବୁ ପ୍ରେମର ସାଇଡ୍ ଇଫେକ୍ଟ ମୁଁ ଜାଣେ। ଆରେ ଇଏ କ'ଣ, ଘରେ ଏତେ ଚାକର ପୂଜାରୀ ଥାଉ ଥାଉ ନିଜେ କ'ଣ ଟିଫିନ ବକ୍ସ ଥୋଇଲାଣି?
ସାଙ୍ଗ, ଆଜି ବହୁତ ମଜା ଆସିଗଲା ନା?